Guys, good morning and welcome back to my YouTube channel Ritika Vlog. So ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ସନ୍ତୁଳା। ମୋ ମମି ମୋତେ ଆଜି କହିଲା, ତୁ ରୋଷେଇ କର, ହେଲା। ମୋତେ ସନ୍ତୁଳା ଶିଖଉଛି। ପରିବା ମୁଁ କାଟି ଦେଇଛି, ପାଣି ବସେଇ ଦେଇଛି, ଗରମ କରିଦେଇଛି, ତାପରେ ପରିବା ପକେଇବି। ପରିବାଟାକୁ ମୁଁ କେମିତି କାଟିଛି ମୁଁ ଜାଣିପାରୁନି। ମୋ ନାନୀ ଆସିଲାଣି, ମୋତେ ଏଇନେ ଗାଳି କରିବ। ଆ ବାଇଗଣ।
ହଁ, ହଉ, ଆସିଚୁନି କି?
ଏଇଟା।
ସବୁ ସେମିତି କାଟିବୁ ଗୋଟା ଆଗ।
ତାପରେ
ଦେଲ ଝିଅ, ପାଣି ଟିକେ।
ଏ ହେରା ଏମିତି କଣ କରୁଛୁ କି?
ଦେ ଟିକେ ପାଣି ଟିକେ, ବାଇଗଣ କାଳିଆ ହେଇଯାଉଛି।
ହଁ, ହଉ, ଆଉ ଦେ, ଆଳୁ ଦେ।
ଆଳୁ କଟା ସରିଛି, ବାଇଗଣ କଟା ସରିଛି।
ଆଉ କଣ
ଗୋଟେ ଆଳୁ କାଟେ ଦବୁ ନା କଣ? ଛାଣିକି ପକା ସେଥିରୁ।
ଦୌଡ଼ିକି। ଆଉ ଯୋଉ ସାରୁଆ କେତେବେଳେ ପକେଇବି ମାମୁ ନାନୀ?
ଆଗ ସାରୁଆକୁ ପକେଇଥାନ୍ତୁ, ଏକାଠି ସାରୁ ଆଳୁ
ମମି ମତେ କହିଲେ ଏଇଟା ପକେଇବେ, ସାରୁଆ ପକେଇଦେ, ସାରୁଆ ସିଝିଯିବ ଏକାଥରେ।
ଛୁଇରା କି କହିଲେ ଏକାଳେ ପକେଇବା ପାଇଁ।
ମା ମତେ କହିଛି ସବୁବେଳେ ଏକାତକ ପକେଇବେ ସବୁଥିରେ, ଏରା ଛୁଇଁରା ବାହାର କରିଦେବା ନହେଲେ।
ସାରୁଆ ଆଣି ଧୁଏ ଟିକେ।
ବାଇଗଣ ଦେଖିକିନା ଗୋଟା ହେଇଛି, ଗୋଟେ ଛୋଟ ଗୋଟେ ବଡ଼। ତାପରେ କଣ କରିବି?
ଆଳୁ, ଲୁଣ, ହଳଦୀ।
ଚାମଚେ?
ଆଁ?
ଏତିକି ଲୁଣ?
ନାହିଁ, କମା ଆଉ ଟିକେ।
ଏତିକି?
ହୁଁ।
ହଳଦୀ?
ହଳଦୀ ଅଳ୍ପ ଟିକେ।
ଏତିକି?
ହୁଁ।
ତାପରେ ହଳଦୀ ହେଇନଥିବ ବୋଧେ। ତାପରେ କଣ କରିବି, ଘୋଡ଼େଇ ଦେବି?
ଗୋଡ଼ା।
ଏବେ ମୋ ସନ୍ତୁଳା ଖାଲି ହେଲା ଯାକ ଅପେକ୍ଷା। ମୋ ମମି କାଟୁଛି ଟମାଟୋ। ମମି, ଅନେଇଲି ଟିକେ।
କଣ ହବ?
ମତେ ଆଜି ଆମ ଘରେ ମୋ ମମି ଆଉ ମୋ ଦିଦି ବସିକି ରୋଷେଇ ଶିଖଉଛନ୍ତି। ସଇଲା, ପକେଇବେନି ଟମାଟୋ? ଆଁ?
ପକା।
ଘୋଡ଼େଇ ଦେବି?
ନାଇଁ, ଆଉ
ଏଇ ଫୁଲ ଥିବ ଗ୍ୟାସ୍। ତାପରେ କ'ଣ ପକେଇବୁ? ବଡ଼ି ଦେ ମତେ ମହତକ ଏତକ।
ସେତିକି ପକା।
ହବ ଆଜି ବଡ଼ି ସନ୍ତୁଳା। ସେଟା ଏମିତି ପଡ଼ିଥିବ ନା ଘାଣ୍ଟି ଦେବି? ହଁ। ମମି ଥରେ ଗୋଟେ ରସୁଣ ଛିଡ଼ିଗଲା। ଏବେ ମୋର ସନ୍ତୁଳାଟା ବସିଛି। ଏବେ ମୁଁ ରସୁଣ ଛଡ଼ଉଛି। ସନ୍ତୁଳା ସିଝି ସାରିଲା ପରେ, ସରି, ପରିବାଟା ସିଝି ସାରିଲା ପରେ କ'ଣ ଫୁଟା ହବ କଞ୍ଚା ଲଙ୍କା, ରସୁଣ ଆଉ ପିଆଜଟା ମୋ ମମି କାଟିଦବ। ମୁଁ ପିଆଜ କାଟିବିନି, ମୋ ଆଖି
ଏଥିରେ ପିଆଜ ଫୁଟା ହୁଏ କି?
ମମି, ପିଆଜ ଫୁଟା ହୁଏ। ଲଙ୍କା କେତେଟା ଦେବି ମମି?
ଲଙ୍କା ପରିବା ହଉଛି।
କେତେ ଦେବି ଲଙ୍କା?
ଏ ଦିଟା, ଏଇ ତିନିଟା ଦେ।
ହଉ। ମମି, ଏତିକି ରସୁଣ ହବ କି?
ଅର୍ଡର ମାରିଲି।
ମମି, ଏତିକି ଦି ଚାରି ମାନେ କେତେଟା, ଛଅ ସାତଟା ଖଣ୍ଡେ ରସୁଣ ହେଲା। ଲଙ୍କା ଦିଟା ଦେଇଛି। ଯଦି ମୋ ଆଖିକି ଟିଙ୍କିବ, ତୁ କହିବୁ ମତେ ଛେଚିବା ପାଇଁ। ସନ୍ତୁଳା ପରିବା ସିଝିନି, ମୋ ମମି କହୁଛି ରସୁଣ ଲଙ୍କା ଛେଚେ।
ଆଉ କେମିତି?
ଏବେ ଦେଖିବା ପରିବା ସବୁ ସିଝିଲା କି ନାହିଁ। ମମି ଲୋ, ଆ ଦେଖିବୁ, ସିଝି ଯାଇଛି। ଯୋଉ ସାରୁରା ସିଝି ଯାଇଛି।
ପାଣି।
ଦେଖେ, ତୁ ଟିକେ ଦେଖିଦେ ସିଝିଛି କି ନାହିଁ।
ଗଲାଣି, ଶୁଖିଲା ହେଇଗଲା।
ବନ୍ଦ କରିଦେବି?
ହଁ, ଛାଡ଼େ, ମୁଁ ଟିକେ ଚଟେଇ ଧରିକି ବେଲା ପାଣି ନେଇକି ପକା।
ସେଟା ମୁଁ ପକେଇଦେବି, ତାକୁ କର।
ଗଲାଣି କହୁଛି, ଏତେ ଏଡ଼େ ପିଠି ପିଠା ଏଠିକି ପୋଷୁନି ଲୋ।
ସେ ରସଟା ମୁଁ ଏଇଟା କରିପାରିନି। ମୁଁ ଏମିତି ଯଦି କରିବି, ମୋର ଗଳି ପଡ଼ିବ ସବୁ ସନ୍ତୁଳାର।
କରିବ।
ଥରେ ମୋତେ ଖୁଡ଼ି କହିଲେ, ଝିଅ ଟିକେ ଲେଉଟେଇ ଦେଲେ। ମୁଁ ତାଙ୍କର ଲେଉଟେଇବି କ'ଣ, ଢାଳି ଗଲା, ଢଳିଗଲା। ତାପରେ ଏଇଟା ଗୋଟେ ବେଲାକୁ ଢାଳିଦେବି, ତାପରେ ଏଥିରେ ପୁଣି ଫୁଟେଇବି। ପିଆଜ ଏଥିରେ ପକେଇବନି ନା?
ପିଆଜ ପକାନ୍ତୁ ଯେ, ନ ପକେଇଲେ ଚଳିବ।
ମତେ ମାମୁଁ ନାନୀ କହିଲା ପିଆଜ ପକାନ୍ତିନି। ହଁ।
ସାଇଲୁଣି?
ହଁ, ରସୁଣ ଛେଚି ଦେଇଛି, ଲଙ୍କା ବି ଛେଚି ଦେଇଛି, ତୁ ଖାଲି ଢାଳେ। ସବୁ ଟେଷ୍ଟ କରି କହିବୁ କେମିତି ଆଜି ହେଇଛି, ହେଲା? ମୁଁ କରିଛି।
ନେ, ପକେଇ ଦିଆ।
ଏଇଟା ଦେ ନା, ତାତିଗଲା। ତାତିଛି।
ଟିକେ ଅଲଣା।
ଅଲଣା ହେଇଛି। ହଉ, ହଁ, ତାପରେ ଏଠୁ
ଟିକେ ଲୁଣିଆ ହେଲେ ଭଲ।
ହଁ, ତାପରେ ଉଠୁ ପାଣି, ହଁ, ତାପରେ ଦେ।
ସୋରିଷ ପକା। ଟିକେ ଲାଲ କଲର ଧରି ଆଇଲା ବେଳକୁ ରସୁଣ ପିଆଜ।
ରେଡ୍ କଲର ହେଲେ ରସୁଣ ପିଆଜ।
ବେଶୀ ପଚେ ନା, ତା ପୋଡ଼ି ଦେବୁନି, ଖାଲି ଟିକେ ରେଡ୍ କଲର ପକେଇବୁ।
ହଉ। କେତେ ହବ ସୋରିଷ ପକେଇବି? ଏତିକି ହବ?
ଆଁ।
ମାନେ ମୋ ମାମୁଁ ନାନୀ କେଉଁ ଭଳିଆ ମଣିଷ, ମାଛ ଧରିକି ଯାଇଛି, ମୁଁ ଧୋଇକି ଭାଜିବି।
ଖାଲି ତ ଲୁଣ ହଳଦୀ ଭାଜିବ।
ସୋରିଷ ଦେବାଟା କଣ କଲୁ ମମି?
ବାବା, ଏଇଟା ଧୋଇବାଟା ଗୋଟେ ତାଳରେ ସେ ଧୋଇ ଜାଣିବନି।
ଧୋଇ ଜାଣିଛୁ ତାହେଲେ ଆଜି ଯାଏଁ କରୁନି କିଆ?
ସବୁଥିରେ ସେ ମତେ କହିବ, ମୁଁ କଲେ କହିବ, ନ କଲେ କହିବ।
କେତେ ପଇସା କେତେ ଦିଅ?
ଏଟା 80 ଟଙ୍କା, 90 ଟଙ୍କା ହେଇଥିବ, ଅଧ କିଲୋ ଆଣିଛି ମୁଁ।
ପକେଇବି ସୋରିଷ?
ତେଲ।
ଏତିକି ହବ? ହଁ, ତେଲ ତାତିଲାଣି, ପୋଡିଗଲାଣି। ଏତିକି ପକେଇବି?
ଆଉ ଟିକେ ପକା।
ଏତିକି? ତାପରେ ଏଠୁ ଏଇଟା ଏଠୁ କେମିତି ପକେଇବି? ହାତକୁ ଆଣିକି ପକେଇବାକୁ।
ଦେଲମା ମଲା। ମସଲା ଯିବା।
ମାଲୋ ମାଲୋ, ଟିଙ୍କି ପଡ଼ିଲା ମୋ ଉପରକୁ ଗୋଟେ ଲଙ୍କାଟେ। ମମି, ଗ୍ୟାସ ଟିକେ ବଢେଇବେ ନା ସ୍ଲୋରେ ଥିବ?
ସେ ନାନୀ ଅଛି, ସ୍ଲୋ ଦେଲେ ତ। ଆରେ କାନ୍ଦ। କିଏ ରାନ୍ଧୁଛି?
ହେଲା କି ନାହିଁ ଦେଖ ଟିକେ ଏଇ ଅଦା ରସୁଣଟା।
ଏବେ ଆଣିଛୁ ଏବେ।
ସେ ବାହାରକୁ ଆଣ ଭାରି।
କହିଲା ମୁଁ ଖାଲି ଚାଲିଲି।
ମୋ ମମି ଏପଟେ ମାଛ ଧୋଉଛି, ଦେଖଉଛି। ମୋ ମମି ଧୋଉଛି ମାଛ।
ଏଇ ଦୁଇଟା ତ।
ହଳଦୀ ମମି ପକେଇବି ଏତିକି? ଏତିକି?
ଆଉ ଦେ ମ, ଆଉ ତ କିଛି ପଡ଼ିବନି, ଆଉ ଖାଲି ହଳଦୀ।
ଲଙ୍କାଗୁଣ୍ଡ ଟିକେ ଦେ।
ହଁ।
ତୋ ଝିଅ ଖାଇବନି ବୋଲି ମସଲା ତରକାରୀ ସବୁବେଳେ ମତେ ଭାଜିକି ଦେଇଦବ ମାଛଟା।
ସେଇଟା ଭାଜିଦିଅ, ଖାଇଦିଅ।
ଏଥର ମାମୁଁ ନାନୀ ପାଇଁ ଗୋଟେ ଆଇଟମ ହବ, ଆମ ପାଇଁ, ମୋ ପାଇଁ ଗୋଟେ ଆଇଟମ। ତାର ସାଧା, ମୋର ମସଲା ତରକାରୀ। କେତିକି ଲୁଣ ପକେଇବି କହ ମତେ?
କାଲି ମସଲା ଖାଇଛ, ଆଜି ସାଧା ଖାଇବ। ହଁ, ଏତିକି ଦେ।
କେତିକି, ଏତିକି?
ହଁ, ଏତିକି।
ହଁ, ତାପରେ ଲଙ୍କା। ଯଦି ଏଇଟା ଯଦି ଧନିଆ ଗୁଣ୍ଡ ହେରିକା ଦେଲେ ଟେଷ୍ଟ ଲାଗିବନି, ତାହେଲେ ମାମୁଁ ନାନୀ ତୁ ଆଜି ମାଡ଼ ଖାଇବ। ମୁଁ ତ ଆଜି କିଛି ଖାଇବିନି ନହେଲେ ଯଦି ଭଲ ନହେଲେ। ଏତିକି ଦେବି ମାମୁଁ ନାନୀ? ଏତିକି ଦେବି?
ଆଉ ଟିକେ ଦେ।
କେତେ ନାହିଁ।
ଟିକେ ଅଳ୍ପ ଟିକେ ଟିକେ ଦେ।
ହଁ, ଟିକେ ଟିକେ ଦେଇଛି। ତାପରେ ଏଇଟା କଣ? କାଶ୍ମୀରୀ ଚିଲି କଲର ହବ।
ଆଉ ଟିକେ ଲଙ୍କାଗୁଣ୍ଡ ଦେ।
ହଁ, ତାପରେ ଏଇଟା କଣ? ଏଇଟା କି ଗୁଣ୍ଡ?
ଏ ତମ ନାନୀକୁ ପଚାର।
ମାନେ ଏଇଟା କି ଗୁଣ୍ଡ?
ଜିରା ଗୁଣ୍ଡ।
ହେଲା, ତାର ଗୋଳେଇ ଭିତରେ ମା ତ ଏମିତି କରେ, ମୋ ମା ଯେମିତି କରେ।
ଲୁଣ ଦେଲୁ?
ହଁ, ମୁଁ ସବୁ ଦେଇଛି। ଅଲଣା ହେଇଥିଲେ ଲୁଣ ଟିକେ ନଗେଇକି ଖାଇଦବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜୀବନେ ଆଣି ମୁଁ କଞ୍ଚା ମାଛ ଧୋଇଲି। ସନ୍ତୁଳାଟା ଫୁଟେଇଲା ବେଳକୁ
କେତେ ବୁଢ଼ୀ ଢାଳି ହବ ମ?
ମୋ ବେକଟା ପୁଡ଼ିଲାଣି ସତରେ ମମି। ହେଲା, ଏଇଟା ଟିକେ ସମୟ ରଖିଦବୁ ଗୋଳେଇକି।
ଗ୍ୟାସ୍ ଲଗେଇ ଏଇଟା।
ପକା। ଘୋଡ଼ା ସାଙ୍ଗେ ସାଙ୍ଗେ ବନ୍ଦ କର, ଗ୍ୟାସ୍ ବନ୍ଦ କର।
ଏକା ଅଦା ରସୁଣ ସବୁ ଏକା ଗୋଟେ ଟିକେ ହେଇଯାଇଛି।
ବାସ୍।
ଚୁଲୁବୁଲ ଦେଖେ, ତୁ ହେମଦସ୍ତାରେ କୋଉ ପଟେ ତୁ ଦେଖେ କରିଛୁ, ଯୋଉ ପଟେ ଧରିବ ଏପଟାରେ ଛେଚିଛୁ, ଏପଟାରେ କରିବା କଥା।
ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କଲେ ଯାହାକି ହୁଏ।
ମଲା ସାମାନ୍ୟ ଛେଚିବ କୋଉ ପଟେ ଇଏ ଜାଣିପାରୁନି।
ଗରମ ହେଇଗଲା ମମି, ପକେଇବି ତ ମାଛ?
ସବୁ ତକ ଢାଳି ଦେନି ଆଉ।
ଗୋଟେ ଗୋଟେ ପକେଇବି ତ?
ହଁ।
ହଁ।
ତେଲ ଚିହିଁକିବ ଟିକେ ଏକା।
ତେଲ ତାତିଲା। ମମି, ଦିଟା ପକେଇବି ତ?
ଦେ, ଯେତିକି ଜାଗା ଅଛି।
ନାହିଁ, ଦିଟା ଆମର ଭାଙ୍ଗିଯିବ ନହେଲେ ଗୋଟା କଲେ। ମତେ ମାଛ ଭାଜି ଆଇଲା ଏଥର, ହେଲା। ମତେ ଖାଲି କହୁଛନ୍ତି କିଛି ରୋଷେଇ ଶିଖିନି ବୋଲି। ମୁଁ ସବୁ ରୋଷେଇ ଆଇଛି ମତେ। ଲାଇନ୍ ଏବେ ଆମର ଆସିଗଲା। ଆକ୍ଚୁଆଲି ଆମର ରିଙ୍ଗ ଲାଇଟ୍ ଅଛି ଯେ ଲାଇନ୍ ତ ନାହିଁ। ରିଙ୍ଗ ଲାଇଟ୍ଟା ଆଣିବୁ କୋଉଠି, ଲଗେଇବୁ କୋଉଠି? ଲଗେଇବାକୁ ଯାହା ଅନ୍ଧାରିଆ ଭିଡ଼ିଓ ଟିକେ ଆଡ଼ଜଷ୍ଟ କରିନେବେ। ଆଉ 2 ପିସ୍ ଜମା ମାଛ ଅଛି, ଖାଲି ମାଛ ମୁଣ୍ଡ ଦୁଇଟା ଅଛି ଭାଜିବା ପାଇଁ। ମମି, ହେଲା ମାଛ ମୁଁ କାଢ଼ିଲି, ଯଦି ସିଝି ନଥିବ ଟିକେ ଆଡ଼ଜଷ୍ଟ କରିଦେବ। ଯଦି ଆଉ ଦେଖିବ। ହେଲା, କାଢ଼ିବି।
ସିଧା ରଖ।
ଏମିତି?
ହଁ।
ମାଛ ପୁରା ଫୁଟିବନି ତ? ଗ୍ୟାସ ଥିବ ଏତିକିରେ ନା କମେଇଦେବି?
ଫୁଲ କରନି ଗ୍ୟାସ୍, ଫୁଲ କରନି, ଫୁଲ ଦେଇନି ଗ୍ୟାସ୍।
ଅଛି ତ?
ହୁଁ।
ମୋ ଦିଦି ଏଠି ମୋତେ ହେଲ୍ପ କରୁଛି। ସେ ହେଲ୍ପ ନ କଲେ ମୁଁ କିଛି କରିପାରିବିନି। ଏଇତକ ବି ମୋ ଦ୍ୱାରା ହେଇନଥାନ୍ତା। ସେ ଖାଲି ମୋତେ ପାଟି କଲା ବୋଲି, ମୋ ମା ମୋତେ ପାଟି କଲା ବୋଲି ମୁଁ ଆଜି ଖାଲି କଲି। ମାଛଟା ଏବେ ଆମର ଅଲମୋଷ୍ଟ ହେଇଗଲା। ଆଉ ଏଇ 2 ପିସ୍ ଏଇଟା ଭାଜିକି ରଖା ହେଇଛି। ସଇଲା ରୋଷେଇ, ତାପରେ ଦେଖିବା କେମିତି ଟେଷ୍ଟ ଲାଗୁଛି। ମୋ ମମିକୁ ମୋ ଦିଦି କହିବେ। ଏବେ ମୁଁ ସନ୍ତୁଳା ନେଇକି ଯାଉଛି ଭାଉଜଙ୍କ ଘରକୁ, ତାଙ୍କୁ ପଚାରେ କେମିତି ଟେଷ୍ଟ ହେଇଛି। I Hope କି ସମସ୍ତଙ୍କୁ ଭଲ ଲାଗିବ ସନ୍ତୁଳାଟା। ଭାଉଜ, ମୁଁ ସନ୍ତୁଳା ଆଣିଛି, ମୋତେ ଖାଇକି କହିବ କେମିତି ଟେଷ୍ଟ ହେଇଛି, ହେଲା। ଖରାପ ହେଇଥିଲେ ବି କହିବନି ଏକା ଖରାପ ହେଇଛି ବୋଲି, ନହେଲେ ମୋ ମନ ଦୁଃଖ ହେବ, ହେଲା। ଟେଷ୍ଟ କର, ମୋତେ କୁହ କେମିତି ହେଇଛି। ଏବେ ଆମେ ଚାଲୁ ଖାଇବୁ, ଦେଖାଯାଉ ମାଛଟା କେମିତି ଟେଷ୍ଟ ହେଇଛି। ମୁଁ ତ ଆଗ ଟୋଟାଲି ଖାଇବିନି, ଆଗ ମୋ ନାନୀକି ମୋ ମାଆକୁ ଦେବି ଖାଇବା ପାଇଁ। ସେମାନେ ତ କହିବେ ଟେଷ୍ଟ ହେଇଛି, ତାପରେ ମୁଁ ଖାଇବି। ଖରା ପଡ଼ିଲା, ଚାଲ ଯିବା, ଦେଖିବା କ'ଣ ହେଉଛି ଆଜି। ମମି, କହ କେମିତି ଲାଗୁଛି ମାଛକୁ ସନ୍ତୁଳା? ଆଗ ତୁ ଖା, ମୁଁ ଖାଇବିନି ଆଗ।
ଭଲ ଲାଗୁଛି ବେ।
ମମି, ତୁ ଖା।
ଭଲ ହେଇଛି, ମୁଁ ଖାଇଛି।
ସତ?
ଏକାବେଳେ ପରିବାର ପକେଇଲେ ଟିକେ ଖାଏ ଗୋଟା।
ଆଗ ମାଛର ଖା, ତମମାନଙ୍କୁ ଖାଇଲେ ମୁଁ ଖାଇବି, ଯଦି ଟେଷ୍ଟ ହେଇନଥିବ ମୁଁ ଖାଇବିନି।
ନାଇଁ, ଭଲ ହେଇଛି।
ମାଛଟା ଦେଖି ସିଝିଛି ନା ନାହିଁ। ଏଇଠି ଆମର ଖାଇବା। ମୋ ଦିଦିର ଦହି ନହେଲେ ସେ ଖାଇପାରିବନି। ଆମର ମାଛ ମୋ ମମି କହିଲା ବହୁତ ଟେଷ୍ଟି ହେଇଛି। ଖାଲି ଆଉ ରହିଲା ଭାଉଜ। ଆଉ ମମି, ଆଉ ମିଆଉ ମାଛ ଖାଇବୁ? ହଉ, ତ ମୁଁ ଏବେ ଯାଉଛି ଭାଉଜଙ୍କୁ ପଚାରି ସନ୍ତୁଳା କେମିତି ହେଇଛି, ଦେଖିବା କ'ଣ କହୁଛନ୍ତି। ମୋ ମା ଆଉ ମୋ ଦିଦି କହିଲେ ସବୁ ଭଲ ହେଇଛି ବୋଲି। ଆଇଲେ ଭାଉଜ। କେମିତି ଲାଗିଲା ସନ୍ତୁଳା କୁହ।
ସମସ୍ତେ କହିଲେ ପରା ଭଲ ହେଇଛି ବୋଲି।
ନାଇଁ, ତମେ କୁହ। ମୋ ମାର କଣ ଅଛି? ମୋ ମା ତ ମୋ ମନ ଦୁଃଖ ବୋଲି ସେ କହିଦବ ଭଲ ହେଇଛି ବୋଲି।
ମୁଁ କିନ୍ତୁ ମନ ଦୁଃଖ କହିଦେବି ଭଲ ହେଇଛି।
ନାଇଁ, କୁହ, ସତରେ କୁହ କେମିତି ହେଇଛି।
ଠିକ ଠାକ କହିବି ନା ବାହୁନିବି?
ନାଇଁ, ଠିକ ମାନେ ତମକୁ ଯାହା ଲାଗିଲା ତମେ ସେଇଟା କୁହ।
ହଳଦୀ କମ ଲାଗିଲା, ଚଳିବ। ବାସ୍ନାଟା ଟିକେ ଥିଲା। ଛୁଇଁ ସିଝି ନଥିଲା ସେଠୁ।
ଆଉ?
ଆଉ କଣ, ଛୁଇଁ ସନ୍ତୁଳାରେ ବଡି ପକେଇଦେଲା ଯେ ଅଡ ଲାଗିଲା ମତେ ଆଉ।
ବଡ଼ି ମୁଁ ପକେଇଲି, ମୋ ମମି କହିଲା ବଡ଼ି ପକାଇବା ପାଇଁ, ମୋ ମା କହିଲା ବଡ଼ି ପକାଇବା ପାଇଁ, ଆମେ ପକେଇଲୁ। ତାପରେ?
ଆଉ କଣ, ଏମିତି ଲାଗିଲା ଆଉ।
10ରୁ ମତେ କେତେ ଦବ କୁହ?
8 ଦେବି।
ଏ।
ନହେଲେ ତ ମନ ଦୁଃଖ ହବ।
ନାଇଁ, ସତରେ କୁହ, ସତରେ ଭଲ ହେଇଥିଲା। ଆରେ ମୋ ମା କହିଲେ ଭଲ ହେଇଥିଲା।
ହଁ, ମୁଁ ହେଇଛି ଆଉ।
ଅନେଇଲ ଟିକେ ଇଆଡ଼େ।
ଗୋଟେ ଗୋଟେ ପରିବା ସିଝିଛି, ଗୋଟେ ଗୋଟେ ସିଝିନି ଆଉ। ଚଳିବ, ଚଳିବ।
ହଁ, ଫାଷ୍ଟ ଟାଇମ୍ ପାଇଁ ରୋଷେଇ କଲେ ଯାହା କି ଆଉ।
ହଁ, ସନ୍ତୁଳାରେ ତ ଏତେ ପ୍ରେମ ଆଉ।
ହଁ, ଯିଏ ରୋଷେଇ ନ କରେ ତା ପାଇଁ ସନ୍ତୁଳାଟା କେଡ଼େ ବଡ଼ ପାଠ। ଏବେ ସରିଗଲା, ସମସ୍ତଙ୍କୁ ଟେଷ୍ଟି ବି ଲାଗିଲା। ଆକ୍ଚୁଆଲି ମୁଁ ଭାବିନଥିଲି କି ଏତେ ଟେଷ୍ଟି ହେଇଥିବ ବୋଲି। ମୁଁ ନିଜେ ବି ଭାବିନଥିଲି, କନଫ୍ୟୁଜ୍ ହେଇଥିଲି କେମିତି ଲାଗିବ ବୋଲି। ତ ଭିଡ଼ିଓଟା ଏଇଠି ଏଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ହଁ, ମୋତେ ମୋ ଚେହେରାକୁ ଇଗ୍ନୋର କରିବେ, ମୁଁ ୱିଦାଉଟ୍ ମେକଅପ୍ରେ ହିଁ ଭ୍ଲଗ୍ ବନେଇଛି। ଆକ୍ଚୁଆଲି ମୁଁ ଘରେ କେବେ ମେକଅପ୍ ହିଁ ହୁଏନି, ୱିଦାଉଟ୍ ମେକଅପ୍ରେ ଭ୍ଲଗ୍ ବନେଇଛି। ତ don't forget to like, comment, share and subscribe. ତ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ଟାଟା, ବାଏ ବାଏ।